ଲାଗିଛି ଲାଇଟ୍, ରୋଲ ହେଉଛି camera, take and action. Telugu film Comrade କଲ୍ୟାଣର ଇଏ ସୁଟିଂ। ଆନ୍ଧ୍ରପ୍ରଦେଶ, କେରଳ ଏବଂ ସାଉଥ ଇଣ୍ଡିଆର ଟପ୍ ମୋଷ୍ଟ ଅଭିନେତା ଅଭିନେତ୍ରୀଙ୍କୁ ନେଇ ଚାଲିଛି ସିନେମାର ସୁଟିଂ। ହେଲେ ଏଥିରେ ନୂଆ କଣ? ଏସବୁ ଦକ୍ଷିଣ ଭାରତର କୌଣସି ସୁଟିଂ ସେଟ୍ କିମ୍ବା ଫିଲ୍ମ ସିଟି ନୁହେଁ, ବରଂ ଆମ କୋରାପୁଟ। ହଁ, କୋରାପୁଟରେ ଚାଲିଛି ତେଲୁଗୁ ଫିଲ୍ମର ସୁଟିଂ। ସାବର ଶ୍ରୀକ୍ଷେତ୍ରରେ ଫିଲ୍ମର ଏକ ବଡ଼ ସିନ୍ର ସୁଟିଂ ହେଉଛି। ଅଭିନେତା ଶ୍ରୀ ବିଷ୍ଣୁ ଓ ମାଲାୟାଲମ ହାର୍ଟଥ୍ରବ୍ ମହିମା ନାମ୍ବିଆରଙ୍କ ଭିତରେ ରୋମାଣ୍ଟିକ ସିନ୍ର ସୁଟିଂ କୋରାପୁଟ ମାଟିରେ କଏଦ ହେଉଛି। ଖାଲି ଗୋଟିଏ ନୁହେଁ, କୋରାପୁଟ ଓ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ଫିଲ୍ମର ବହୁ ଗୁରୁତ୍ୱପୂର୍ଣ୍ଣ ସିନ୍ ରହିଛି। ସିନେମାରେ 90 ଦଶକର ମାଓବାଦୀ ଓ ସେମାନଙ୍କ ଆତଙ୍କରାଜକୁ ଦର୍ଶାଯାଇଛି। କୋରାପୁଟର ସେମିଳିଗୁଡ଼ା, ଦେଓମାଳି, ତଳମାଳି, କାଲିଆମାଳି, ପେଣ୍ଡାଜାମ, ଜୟପୁର ଘାଟି, ପାତ୍ରପୁଟ ବ୍ରିଜ ଭଳି ଅନେକ ଆଇକନିକ୍ ସ୍ପଟ ପାଲଟିଛି ପ୍ରଥମ ପସନ୍ଦ। ଯେଉଁ ମାଟି ଦିନେ ନକ୍ସଲଙ୍କ ବର୍ବରତା ଦେଖିଥିଲା, ଏବେ ସେଇ ମାଟିରେ ସେଇ କାହାଣୀରେ ହେଉଛି ସିନେମା।
ନକ୍ସଲେଟ୍ ପରା କ'ଣ କି ରୋଲ୍ କରୁଛନ୍ତି ହିରୋ, ସେଇଟା ମୁଭିରେ ଦେଖିବେ ତୁମେ। ଏଇଟା ଗୋଟେ ସଙ୍ଗଟା ସୁଟ୍ ହେଉଛି। ହଁ, ହିରୋ ହିରୋଇନ୍ ଆସୁଛନ୍ତି, ପୂଜା ଚାଲିଥିବ ଏଠି, ବ୍ୟାକଗ୍ରାଉଣ୍ଡରେ ଆର୍ଟିଷ୍ଟ ବୁଲୁଥିବେ ଆଉ ଡ୍ୟାନ୍ସ ହବ। ତ ଏଇଠି ନିୟରଲି 1-2 ଡେଜ୍ କୋରାପୁଟ ହବ। ଅଲ୍ ଓଭର କୋରାପୁଟରେ 10 to 12 days ହବ।
Nature is so beautiful here. We have very good locations here, and so many movies are coming now nowadays. Like Odisha has become a tourism spot. Definitely in future, बहुत लोग आएंगे, చాలా మంది వస్తారు, షూటింగ్ చేస్తారు।
ଖାଲି ଗୋଟିଏ ଫିଲ୍ମ ନୁହେଁ, କୋରାପୁଟ ପାଲଟିଛି ଏବେ ଫିଲ୍ମ ସୁଟିଂର ହଟସ୍ପଟ। ଗୋଟେ ପରେ ଗୋଟେ ଦକ୍ଷିଣ ଭାରତୀୟ ଫିଲ୍ମ କୋରାପୁଟକୁ ହେଉଛନ୍ତି ଆକର୍ଷିତ। ସତେ ଯେମିତି ଏହି ପାହାଡ଼, ଝରଣା, ଘଞ୍ଚ ଜଙ୍ଗଲ ଏବଂ ନିରୀହ ଲୋକଙ୍କ ଭଲ ପାଇବା ଏମାନଙ୍କୁ ଟାଣି ଆଣିଛି।
ବିଗତ ଦିନରେ ଘାଟି ସିନେମା, SSMB ଭଳି ମୁଭି ସୁଟିଂ ହୋଇସାରିଥିବା ବେଳେ ଏବେ ଆଉ ଏକ ବ୍ଲକବଷ୍ଟର ସିନେମାର ସୁଟିଂ ଚାଲିଛି ପୁରା କୋରାପୁଟ ଜିଲ୍ଲାରେ।
ସେଥିପାଇଁ ତ ରାଜମୌଲିଙ୍କ ବହୁ ପ୍ରତୀକ୍ଷିତ ଓ ହାଇ ବଜେଟ୍ ଫିଲ୍ମ ଏସ୍ଏସ୍ଏମ୍ବିର ମେଜର ସୁଟିଂ କୋରାପୁଟରେ ହୋଇଛି। ଗତ ସେପ୍ଟେମ୍ବରରେ ରିଲିଜ ଘାଟିର ସୁଟିଂ ଓ ପୁରା କାହାଣୀ କୋରାପୁଟ ଉପରେ ଆଧାରିତ। ଏହା ପୂର୍ବରୁ ବ୍ଲକବଷ୍ଟର ପୁଷ୍ପା 2 ବି ମାଲକାନଗିରି କୋରାପୁଟ ସୀମାରେ ସୁଟିଂ ସାରିଛି। ପର୍ଯ୍ୟଟନ ମାନଚିତ୍ରରେ ବହୁ ପୂର୍ବରୁ ଥିବା କୋରାପୁଟକୁ ମିଳିଛି ସିନେମା ସୁଟିଂ ଏକ ନୂଆ ଆଖ୍ୟା।
ମୁଁ ଲାଷ୍ଟ ଟାଇମ୍ ଅନୁଷ୍କା ସେଠୀ ଘାଟି ମୁଭି ଜୟପୁର ଜଗନ୍ନାଥ ମନ୍ଦିରରେ ତାଙ୍କ ସାଙ୍ଗର ବାପା ରୋଲ୍ କରିଥିଲି। ଆଉ ଏଠି ମଧ୍ୟ ଆଜି ଜଗନ୍ନାଥ ମନ୍ଦିରରେ ମୋତେ ଗୋଟେ ରୋଲ୍ ଦିଆହେଲା।
ବାକି ସୁନାବେଡ଼ାରୁ ଆସିଛନ୍ତି 8 6 ଜଣ, ଆମ କୋରାପୁଟରୁ ଆସିଛୁ 4 ଜଣ। ଆମର ସୁଟିଂ ହଉଛି ବୋଲିକି ଆମେ ଖୁସି ଅଛୁ। ଆମ ନ୍ୟାଚୁରାଲ ସିନ୍ ଯାକ ଅଛି।
ये जो ଫିଲ୍ମ ସୁଟିଂ के लिए वो कैसा लगेगा?
90% ఇక్కడ పని జరిగిపోద్ది।
कोरापुट अच्छा है?
यस, बहुत अच्छा है। सिमलीगुड़ा, कोरापुट, सुनाबेड़ा सब ठीक है। Very happy to here do it here.
ପ୍ରକୃତିର କୋଳରେ ବଢ଼ିଥିବା କୋରାପୁଟର ସୌନ୍ଦର୍ଯ୍ୟ ସିନେମା ପ୍ରେମୀଙ୍କୁ ଏଠି ଟାଣି ଆଣିଛି। ସୁରକ୍ଷିତ ଓ ସୁନ୍ଦର ସୁଟିଂ ସ୍ପଟ ଥିବା ଏହି ଜିଲ୍ଲାକୁ ଯଦି ସିନେମା ପାଇଁ ଆହୁରି ଉପଯୁକ୍ତ କରାଯାଇଥାନ୍ତା, ତାହେଲେ ଓଡ଼ିଶା ପାଇଥାନ୍ତା ନୂଆ ପରିଚୟ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।